ହ୍ୟାଲୋ, ଆପଣମାନେ କିପରି ଅଛନ୍ତି? ନମସ୍କାର। ଆପଣମାନଙ୍କୁ ମୋ ଜ୍ଞାନ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସହିତ ଭଗବାନଙ୍କର କାମନା ନେଇ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ପ୍ରିୟ ଚ୍ୟାନେଲ୍ ମୋ ଜ୍ଞାନକୁ। ଆମେ ପୂର୍ବରେ ଆମର ରାଜନୀତି ବିଜ୍ଞାନ ପୂର୍ବ ଅଧ୍ୟାୟ ମୌଳିକ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ଓକେ, ତ ଆପଣମାନେ ଆମେ ଆଜି ତୃତୀୟ ପାଠକୁ ଆମେ ଆରମ୍ଭ କରିବା। ଆପଣ କ'ଣ ବୁଝୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯାହା ଆପଣମାନଙ୍କର ଅସୁବିଧା ରହୁଛି ତାହା ମଧ୍ୟ ମୋତେ ଜଣାନ୍ତୁ। ତାହା ଫଳରେ ଆମେ ଆପଣଙ୍କର ଅସୁବିଧାର ଠିକ୍ ଭାବରେ ଆପଣଙ୍କୁ ସୁବିଧା ଯୋଗାଇ ଦେଇପାରିବୁ ଏବଂ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ଭଳି ଚେଷ୍ଟା କରିବୁ। ନମସ୍କାର। ଚାଲନ୍ତୁ ଆମେ ଆପଣମାନଙ୍କୁ ଡେରି ନକରି ଆମର ପାଠ ଆପଣମାନଙ୍କୁ ଭେଟି ଦେଉଛୁ ଏବଂ ଆମେ ଆରମ୍ଭ କରୁଛୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଆମର ତୃତୀୟ ପାଠ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତ ଆମେ ପୂର୍ବରୁ ଦେଖିଥିଲେ କ'ଣ ମୌଳିକ କର୍ତ୍ତବ୍ୟ। ତାର ମୌଳିକ କର୍ତ୍ତବ୍ୟ କ'ଣ ଥିଲା? ମୌଳିକ କର୍ତ୍ତବ୍ୟ କହିଲେ କ'ଣ ବୁଝନ୍ତି? ମୌଳିକ କର୍ତ୍ତବ୍ୟ ହେଉଛି କ'ଣ? ଏହିସବୁ ଭାବରେ ଆମେ ସବୁ ଆସ୍ତେ ଆସ୍ତେ ଦେଖିଥିଲେ ଏବଂ କିପରି ଭାବରେ ଆମେ ଅଧିକରୁ ଅଧିକ ତଥ୍ୟ ଜାଣିପାରିବା ସେ ବିଷୟରେ ମଧ୍ୟ ଆମେ କହୁଛନ୍ତି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଆମେ ତାକୁ ଇଂଲିଶରେ କହିପାରିବା କ'ଣ? Directive Principles of State Policy. ଦେଖନ୍ତୁ ତ, ଭାରତର ସମ୍ବିଧାନରେ ପ୍ରଣେତାମାନେ ଉପଲବ୍ଧି କରିଥିଲେ ଯେ ନାଗରିକମାନଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଯେତିକି ଆବଶ୍ୟକ, ଅର୍ଥନୈତିକ ସାମାଜିକ ସ୍ୱାଧୀନତା ମଧ୍ୟ ସେହି ପରିମାଣରେ ଦରକାର। ଦେଶରେ ଗରିବ, ପଛୁଆ ବର୍ଗ, ଶିଶୁ ଓ ମହିଳା ଏବଂ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କର ବିକାଶ ପାଇଁ ପ୍ରଚେଷ୍ଟା ହେବା ନିତାନ୍ତ ଜରୁରୀ। ତାହା ହୋଇପାରିଲେ ଦେଶର ପ୍ରଗତି ଘଟିବ। ଦେଖନ୍ତୁ କ'ଣ ହେଇଛି ନା, ଆମର ଯେଉଁ ସମ୍ବିଧାନ ଅଛି, ଏ ସମ୍ବିଧାନରେ ଆମ ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ କିଛି କିଛି କର୍ତ୍ତବ୍ୟ ଦିଆଯାଇଛି ଏବଂ ସେଇ କର୍ତ୍ତବ୍ୟ ଫଳରେ ସମସ୍ତଙ୍କର କିଛି ଅଧିକାର ପାଇଛନ୍ତି ଏବଂ ସେଇ ଅଧିକାର ବଳରେ ଆମେ ଆମର ସମସ୍ତ କିଛି ସୁଖ ସୁବିଧାକୁ ପୂର୍ଣ୍ଣ କରୁଛନ୍ତି। ତ ଏଇ ସମ୍ବିଧାନ ଯେତେବେଳେ ପ୍ରଣୀତ ହେଇଛି, ପ୍ରଣୟନ ହେଇଛି, ତାର ପ୍ରଣେତାମାନେ ମଧ୍ୟ କିଛି ଉପଲବ୍ଧି କରିଥିଲେ। ସେ ଉପଲବ୍ଧି ଗୁଡ଼ିକ କ'ଣ ଥିଲା ନା, ନାଗରିକମାନଙ୍କ ପାଇଁ ରାଜନୀତିକ ଯେତିକି ଆବଶ୍ୟକ, ରାଜନୀତିକ ଗୋଟେ ଜିନିଷ ଯେତେବେଳେ ସ୍ୱାଧୀନତା ପାଇଁ ଯେତିକି ଆବଶ୍ୟକ ହୁଏ, ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ମଧ୍ୟ ସେଇ ପରିମାଣରେ ଦରକାର। ଆପଣ ଯଦି ରାଜନୈତିକ ଦଳରେ ସକ୍ଷମ ଅଛନ୍ତି, ଆପଣଙ୍କ ପାଖରେ ଯଦି କୌଣସି ଅର୍ଥର ନାହିଁ, ତ ଆପଣମାନେ କିଛି କରିପାରିବେ ନାହିଁ। ତା ଫଳରେ ସ୍ୱାଧୀନତା ଆପଣମାନଙ୍କୁ ଯଦି ସାମାଜିକ ସ୍ୱାଧୀନତା ମଧ୍ୟ ଦିଆଯାଏ ନାହିଁ, ଆପଣ ମଧ୍ୟ ସେଇ କାମକୁ କରିପାରିବେ ନାହିଁ। ତ ସେଥିପାଇଁ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଏହିସବୁ ସ୍ୱାଧୀନତା ଆପଣମାନଙ୍କୁ ନିହାତି ଦରକାର। ଦେଶରେ ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ବିଭିନ୍ନ ଶ୍ରେଣୀର ଲୋକ ରହୁଛନ୍ତି। ତ ଦେଖିବା ପାଇଁ ଗଲେ ଗରିବ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ଶିଶୁ ଓ ମହିଳା ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେକୌଣସି ଅବହେଳିତ ଲୋକମାନଙ୍କର ବିକାଶ ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି ନିହାତି ଜରୁରୀ। ଚେଷ୍ଟା କରିବା ନିହାତି ଜରୁରୀ। ତାହା ହେଇନପାରିଲେ ଦେଶର ଉନ୍ନତି ଘଟିପାରିବ ନାହିଁ। ତ ତାହା ହେଇପାରିଲେ ହିଁ କ'ଣ ହେବ ନା, ଦେଶର ପ୍ରଗତି ଘଟିବ। ସେଥିପାଇଁ ଭାରତର ସମ୍ବିଧାନର ଭାଗରେ ଧାରା 36ରୁ 51 ପର୍ଯ୍ୟନ୍ତ, ଆପଣ ଟିକେ ଏଟାକୁ ମନେ ରଖିବେ। ତ ଧାରା କେତେ? 36ରୁ 51 ପର୍ଯ୍ୟନ୍ତ ରାଷ୍ଟ୍ରର ନିୟାମକ ଏସବୁ ଜିନିଷକୁ ଆପଣ ମନେ ରଖନ୍ତୁ ଏବଂ ଭଲ ଭାବରେ ଚେଷ୍ଟା କରନ୍ତୁ, ନିହାତି ଭାବରେ ମନେ ରହିଯିବ। କେନ୍ଦ୍ର ଓ ରାଜ୍ୟଗୁଡ଼ିକରେ ଥିବା ସରକାରମାନଙ୍କ ପାଇଁ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦିଆଯାଇଛି। କ'ଣ କ'ଣ ନିର୍ଦ୍ଦେଶାବଳୀ ଦିଆଯାଇଛି କି ଦେଖନ୍ତୁ, ଏହିସବୁ ନିୟମ ଗୁଡ଼ିକୁ ତ ସମସ୍ତେ ପାଳନ କରିବା ଦରକାର, ନିହାତି ଦରକାର। କାହିଁକି ନା ସମ୍ବିଧାନ ସମସ୍ତଙ୍କୁ ସୁଖ ସୁବିଧା ଏବଂ ସମସ୍ତଙ୍କର ସ୍ୱାଧୀନତାକୁ ଫେରେଇ ଦେଇଛି, ଜାଣିଛନ୍ତି ଆପଣମାନେ। ତ ଏଗୁଡ଼ିକୁ କାର୍ଯ୍ୟ କରିବା ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ। କାହାର କର୍ତ୍ତବ୍ୟ ଏସବୁ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କର। ଓକେ, ତ ମୁଖ୍ୟ ତାର ବୈଶିଷ୍ଟ୍ୟ କ'ଣ ଅଛି? ପ୍ରଥମତଃ ଅଛି, ଉଭୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ହେଉଛି ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରାକଥନ ରେ ରହିଥିବା ଲକ୍ଷ୍ୟ ପୂରଣର ଏକ ଉତ୍ତମ ମାଧ୍ୟମ। ଦେଖନ୍ତୁ, ଉଭୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମସ୍ତଙ୍କୁ ନିୟମ ଅନୁସାରେ ପାଳନ କରିବା ଉଚିତ, ତାର ନିର୍ଦ୍ଦେଶ ଅନୁସାରେ ପାଳନ କରିବା ଉଚିତ। ଏହିସବୁ ମୌଳିକ ଅଧିକାର ହେଉଛି କ'ଣ? ମୁଖବନ୍ଧ ବା ପ୍ରାକଥନ, ଯେଉଁଟାକି ଆମେ କହୁଛନ୍ତି ଇଂଲିଶରେ ପ୍ରିଏମ୍ବୁଲ, ତାହାର ଲକ୍ଷ୍ୟ ପୂରଣର ଗୋଟେ ଉତ୍ତମ ମାଧ୍ୟମ। ଉତ୍ତମ ମାଧ୍ୟମ କେଉଁଗୁଡ଼ିକ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆଉ ମୌଳିକ ଅଧିକାର। ମୌଳିକ ଅଧିକାର ମୁଖ୍ୟତଃ ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରି କରିଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇଥାଏ। ଆପଣମାନେ ନିହାତି ଭାବରେ ଜାଣିଥିବେ କି ମୌଳିକ ଅଧିକାର ସାଧାରଣତଃ ରାଜନୈତିକ ଗଣତନ୍ତ୍ର ପାଇଁ। ଆପଣମାନେ ଗଣତନ୍ତ୍ର କାହାକୁ କୁହନ୍ତି? ଗଣ ଅର୍ଥ ଲୋକମାନେ, ତନ୍ତ୍ର ହେଉଛି ଶାସନ। ଲୋକମାନଙ୍କ ଦ୍ୱାରା ଯେଉଁ ଶାସନଟା ହେଉଛି, ତାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଯେଉଁ ରାଜନୈତିକ ଗଣତନ୍ତ୍ର ରହିଛି, ତାହାକୁ ଆମେ କ'ଣ କହୁଛନ୍ତି? ମୂଳଦୁଆ ତିଆରି କରିବା ପାଇଁ ହେଲେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇବ। ତ ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରିବାର ଲକ୍ଷ୍ୟ ରଖି ଏହି ନିର୍ଦ୍ଦେଶ ଗୁଡ଼ିକୁ ପ୍ରଣୟନ କରାଯାଇଛି। ଯଦି ରାଷ୍ଟ୍ରର ଉନ୍ନତି ନ ହେବ, ତ ଏସବୁ ଜିନିଷ ଆବଶ୍ୟକତା ନାହିଁ। ଆପଣମାନେ ଭାବୁଛନ୍ତି, ଯଦି ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରାଯିବ, ତାର ଲକ୍ଷ୍ୟ ରଖି ଯଦି ଏସବୁ ନିୟମ ଯଦି ପ୍ରଣୟନ କରାଯାଇଛି, ନିହାତି ତାକୁ ମାନିବା ଉଚିତ। ଭାରତକୁ ଏକ ରାଷ୍ଟ୍ରବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ପରିଗଣିତ ହେଉ, ନୁହେଁ କି? ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ। ଏଗୁଡ଼ିକ ପାଳନ ପାଇଁ ନ୍ୟାୟାଳୟ ସାହାଯ୍ୟ ନିଆଯାଇପାରେ ନାହିଁ। କିନ୍ତୁ ଜନମତକୁ ସମ୍ମାନ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଉଦ୍ୟମ କରିଥାନ୍ତି। ଆପଣମାନେ ଦେଖିଲେ କିପରି ଭାବରେ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମଧ୍ୟ ମୌଳିକ କର୍ତ୍ତବ୍ୟ ରହୁଛି କି ସେମାନେ ମଧ୍ୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାରକୁ ବି ମାନିବେ। ଯଦି ଏମିତି ହୁଅନ୍ତା ନାହିଁ, ତ ଦେଶ ଉପରେ କୌଣସି ପ୍ରଭାବ ପକାଇ ପାରନ୍ତା ନାହିଁ, କୌଣସି ସାମାଜିକ ବିକାଶ ହେଇପାରନ୍ତା ନାହିଁ, କୌଣସି ବିକାଶର ମୂଳଦୁଆ ରୁହନ୍ତା ନାହିଁ। ତ ସାମାଜିକ ବିକାଶ ହେଇପାରିବ ନାହିଁ କି କୌଣସି ବିକାଶ ବି ହେଇପାରିବ ନାହିଁ। ତ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ, ସେ କେହି ବି ହୁଅନ୍ତୁ, ଦେଶର ନାଗରିକ ତ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ। ତାହେଲେ ଦେଖିବା ଗୋଟେ ରାଷ୍ଟ୍ରର ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ କ'ଣ, କ'ଣ କ'ଣ ସବୁ ପାର୍ଥକ୍ୟ ରହୁଛି। ଆପଣମାନେ ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅସ୍ତିବାଚକ। ତା ମାନେ କ'ଣ ବୁଝୁଛନ୍ତି? ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ ନୁହେଁ କି? ଆପଣମାନଙ୍କର ମୌଳିକ ଅଧିକାର ନିହାତି ରହିବା ଦରକାର ଏବଂ ତା ସହିତ କ'ଣ ହେଉଛି ନା ରାଷ୍ଟ୍ରନୀତି ନିୟମାବଳୀକୁ ମଧ୍ୟ ଆପଣ ମାନିବା ଉଚିତ। ବୁଝିପାରୁଛନ୍ତି ତ? ଅର୍ଥାତ୍ କ'ଣ ହେଉଛି ନା ନାଗରିକର ମୌଳିକ ଅଧିକାର ଗୁଡ଼ିକ କ୍ଷେତ୍ରରେ କୌଣସି ପ୍ରକାରର ହସ୍ତକ୍ଷେପ କରିବା ପାଇଁ ସରକାରକୁ ସମ୍ବିଧାନ ବାରଣ କରିଛି। ଦେଖୁଛନ୍ତି ତ, ମୌଳିକ ଅଧିକାରରେ କୌଣସି ପ୍ରକାରର ହସ୍ତକ୍ଷେପ କରିବା ପାଇଁ ସରକାରଙ୍କୁ ସମ୍ବିଧାନ ବାରଣ କରିଛି। ସରକାରଙ୍କୁ ମଧ୍ୟ ଏହା ମାନିବା ପାଇଁ ପଡ଼ିବ କି ମୌଳିକ ଅଧିକାର, କାହାରି ମଧ୍ୟ ମୌଳିକ ଅଧିକାରରେ କେହି ବି ହସ୍ତକ୍ଷେପ କରିପାରିବେ ନାହିଁ, ସେ ଯେ କେହି ବି ହୁଅନ୍ତୁ, ସରକାର ବି ହୁଅନ୍ତୁ। ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମାଧ୍ୟମରେ କିପରି ଭାବରେ ସମାଜର କଲ୍ୟାଣ ହେବ, କେତେକ କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ର ପାଇଁ ସମ୍ବିଧାନ ନିର୍ଦ୍ଦେଶ ଦେଇଛି। ଆପଣମାନେ ବୁଝିପାରୁଛନ୍ତି? ମୌଳିକ ଅଧିକାରକୁ ଆପଣମାନଙ୍କଠୁ କେହି ଛଡ଼େଇ ନେଇପାରିବେ ନାହିଁ, ସେ ସରକାର ହୁଅନ୍ତୁ କି ଯେକୌଣସି ହୁଅନ୍ତୁ। ତ ସରକାର ମଧ୍ୟ, ସମ୍ବିଧାନ ମଧ୍ୟ ତାଙ୍କୁ ବାରଣ କରିଛି। ସବୁଠୁ ଅଧିକ ଶକ୍ତିଶାଳୀ ହେଉଛି ସମ୍ବିଧାନ। ସେ ସମ୍ବିଧାନ ଆଗରେ ସମସ୍ତେ ମୁଣ୍ଡ ନୁହନ୍ତି। ତ ସରକାର ନୁହନ୍ତି, ସରକାରଙ୍କୁ ମଧ୍ୟ କାହାରି ମୌଳିକ ଅଧିକାର ମଧ୍ୟରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ। ମାତ୍ର ଯେଉଁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅଛି, ତା ମାଧ୍ୟମରେ କିପରି ଭାବରେ ସମାଜର କଲ୍ୟାଣ ହେବ, ସମାଜର କଲ୍ୟାଣ ଲାଗି କେତେକ ପର୍ଯ୍ୟନ୍ତ ରାଷ୍ଟ୍ର ପାଇଁ ସମ୍ବିଧାନ ନିର୍ଦ୍ଦେଶ କରାଯାଇଛି। ମୌଳିକ ଅଧିକାର ଦ୍ୱିତୀୟରେ କ'ଣ ଅଛି ନା ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ।
କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ମୂଳଦୁଆ ମଜବୁତ ହୁଏ। ସେ କହୁଛନ୍ତି, ମୌଳିକ ଅଧିକାର ଯୋଗୁଁ କ'ଣ ହୁଏ ନା ନାଗରିକମାନଙ୍କର ସମସ୍ତ ଦିଗରୁ, ରାଜନୈତିକ ଦିଗରେ ହଉ, ସାମାଜିକ ଦିଗରେ ହଉ କିମ୍ବା ଆମର ସମସ୍ତ ଦିଗରେ ହଉ, ତ ସମସ୍ତ ଦିଗରୁ କ'ଣ ହେବ? ସୁଦୃଢ଼ ହେବ, ମଜବୁତ ହେବ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ମୂଳଦୁଆ ମଜବୁତ ହେଇଥାଏ। ମାନେ ବୁଝିପାରୁଛନ୍ତି? ରାଜନୈତିକ ସୁଦୃଢ଼ କାହା ଦ୍ୱାରା ହେଇଥାଏ? ମୌଳିକ ଅଧିକାର ଦ୍ୱାରା। କିନ୍ତୁ ଅର୍ଥନୈତିକ ଓ ସାମାଜିକ ମୂଳଦୁଆ କାହା ଭିତରେ ମଜବୁତ ହେଇଥାଏ? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା। ବୁଝିପାରୁଛନ୍ତି? ମୌଳିକ ଅଧିକାର ହେଉଛି, ଦେଖନ୍ତୁ, ମୌଳିକ ଅଧିକାର କ'ଣ ନା ମୌଳିକ ଅଧିକାରରେ ନାଗରିକମାନଙ୍କର ଭିତ୍ତିଭୂମି ସୁଦୃଢ଼ ହେଇଥାଏ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ମୂଳଦୁଆକୁ କ'ଣ କରାଯାଏ? ମଜବୁତ କରାଯାଏ, ମଜବୁତ କରାଯାଏ। ମୌଳିକ ଅଧିକାର ଗୁଡ଼ିକ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସରକାର ବାଧ୍ୟ। ସମସ୍ତଙ୍କର ମୌଳିକ ଅଧିକାରକୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ, ନଚେତ୍ ନାଗରିକମାନେ ଏହାର ସୁରକ୍ଷା ପାଇଁ ଆଇନ ଅଦାଲତର ଆଶ୍ରୟ ନେଇପାରିବେ। ଯେକୌଣସି ଲୋକଙ୍କର, ଯେ ଆମ ଭାରତର ଯେକୌଣସି ନାଗରିକଙ୍କର ଯଦି କୌଣସି ମୌଳିକ ଅଧିକାର ସମାନ ହାନି ଘଟୁଛି, ସେ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇପାରିବେ, ଅଦାଲତର ଆଶ୍ରୟ ନେଇପାରିବେ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସରକାର ପାଳନ କରିବାକୁ ଆଇନତଃ ବାଧ୍ୟ ନୁହନ୍ତି। ରାଷ୍ଟ୍ରନୀତି ନିୟମକୁ ମାନିବାଟା ବାଧ୍ୟ ନୁହନ୍ତି ସରକାର। ଏହାର ପାଳନ ପାଇଁ ନାଗରିକ ଆଇନ ଅଦାଲତର ଆଶ୍ରୟ ନେଇ ପାରିବେ ନାହିଁ। ବୁଝିପାରୁଛନ୍ତି? ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆପଣ ଅଦାଲତର ଆଶ୍ରୟ ନେଇପାରନ୍ତି, କିନ୍ତୁ ନିର୍ଦ୍ଦେଶାବଳୀ ଯଦି କୌଣସି ପ୍ରକାର ହେଉଛି ତ ଆଶ୍ରୟ ନେଇପାରିବେ ନାହିଁ। ଅବଶ୍ୟ ଏହି ନିର୍ଦ୍ଦେଶାବଳୀ ପଛରେ ଜନମତର ସମର୍ଥନ ରହିଥାଏ, ତେଣୁ ସରକାର ଏହାକୁ ଗୁରୁତ୍ୱ ଦିଅନ୍ତି ଓ କାର୍ଯ୍ୟକାରୀ ମଧ୍ୟ କରନ୍ତି। ତ ଚତୁର୍ଥ କ'ଣ ହେଉଛି ନା ଦେଶ ଯେପରି ଭାବରେ ପୋଲିସ ରାଷ୍ଟ୍ରରେ ପରିଣତ ନ ହେବ, ସେଥିଲାଗି ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷା ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରେ। ନାଇଁ କି? ପୋଲିସ ରାଷ୍ଟ୍ର ସେ କ'ଣ କହୁଛି? ପୋଲିସ ଯଦି ଚାହିଁବ, ବିଭିନ୍ନ ପ୍ରକାର ଆଇନ ଅଛି ତା ପାଖରେ, ସେ ଚାହିଁବ ଯଦି କୌଣସି ନାଗରିକଙ୍କର କୌଣସି ପ୍ରକାରର କ୍ଷତି ବି ଘଟାଇ ଦେଇପାରେ, କିନ୍ତୁ ପୋଲିସ ଏପରି ଭାବରେ କରିପାରିବ ନାହିଁ। ସେଥିଲାଗି ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷାର ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରିବ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତର ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବାରେ ସାହାଯ୍ୟ କରେ। ମୌଳିକ ଅଧିକାର କେବଳ ବ୍ୟକ୍ତିର ଅଧିକାର ମଧ୍ୟରେ ସୀମିତ, ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସୀମା ବ୍ୟାପକ। ଦେଖନ୍ତୁ, ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ପ୍ରଚଳିତ ନିର୍ଦ୍ଦେଶାବଳୀ ରାଷ୍ଟ୍ର କାର୍ଯ୍ୟକାରୀ କରିଥାଏ। ଆପଣମାନେ ଦେଖିଲେ କିପରି ଭାବରେ ଆମେ ଦେଖିଲେ କ'ଣ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ ଆପଣମାନେ ବୁଝିପାରୁଛନ୍ତି? ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବୁଝିପାରୁଛନ୍ତି କି ନାହିଁ। ହେଲା, ରହୁଛି ଏତିକି। ଆପଣମାନଙ୍କୁ କହିବି କି ମୋ ଚ୍ୟାନେଲକୁ ଟିକିଏ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭ୍ୟୁଜ୍, ଲାଇକ୍ସ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏବଂ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଆପଣମାନେ ଯାହା ବି କିଛି ଅସୁବିଧା ହେଉଛି କିମ୍ବା ମୋର ଭିଡ଼ିଓରେ ଯାହା ବି କିଛି ଭୁଲ ରହୁଛି, ତ୍ରୁଟି ରହୁଛି, ଆପଣମାନେ ମୋତେ କୁହନ୍ତୁ, କାହିଁକିନା ଆପଣମାନେ ହେଉଛନ୍ତି ମୋର ସବୁଠାରୁ ବଡ଼ ଶିକ୍ଷକ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଆଉ ଟିକେ ଆଗକୁ ନେଇପାରିବେ, ନୁହେଁ? ଆପଣମାନଙ୍କର ଯଦି ଖୁସି, ଆପଣମାନଙ୍କର ଯଦି ପଢ଼ିବା ପାଇଁ ଆଉ ଟିକେ ଆଗ୍ରହ ରହିଛି, ତ ଆପଣମାନେ ଦେଖନ୍ତୁ, ଚେଷ୍ଟା କରନ୍ତୁ ଏବଂ ଆପଣମାନେ ଟିକେ ଯାହା ସବୁ ଭୁଲ ରହୁଛି, ତ୍ରୁଟି ରହୁଛି, ଆପଣମାନେ କୁହନ୍ତୁ ଏବଂ ଆପଣମାନଙ୍କର ଯାହା ସବୁ ଡାଉଟ୍ ରହୁଛି ସବୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।